ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଧରାପଡ଼ିଛନ୍ତି ୫ ହାର୍ଡକୋର ନକ୍ସଲ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ବିସ୍ଫୋରକ ସାମଗ୍ରୀ ନେଇ ଜଙ୍ଗଲ ଭିତରେ ଲୁଚି ରହିଥିବା ବେଳେ ଯବାନଙ୍କ ହାତରେ ଧରାପଡ଼ିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ମାଓବାଦୀଙ୍କର ଏକ୍ସପ୍ଲୋସିଭ ଟିମ୍ ସଦସ୍ୟ। ସୁକୁମା ଏସ୍ପି କିରଣ ଚୌହାନ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ସୁରକ୍ଷାକର୍ମୀଙ୍କୁ ଗୋଟିଏ ବଡ଼ ସଫଳତା କହିପାରିବା, କାରଣ ଡିଆରଜି ଏବଂ ସିଆରପିଏଫ୍ ବାହିନୀ ପକ୍ଷରୁ ଚିନ୍ତଲନାଡ଼ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଥିବା ବେଳେ ଧରାପଡ଼ିଛନ୍ତି ୫ ନକ୍ସଲ, ଯେଉଁମାନେ କି ହାର୍ଡକୋର ନକ୍ସଲ। ସେମାନଙ୍କ ନାଁରେ ଏକାଧିକ ଅଭିଯୋଗ ମଧ୍ୟ ରହିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଯୋଡ଼ି ହେଉଛନ୍ତି। ରଞ୍ଜିତ, କେମିତି ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷାକର୍ମୀଙ୍କର ଏ ସଫଳତାକୁ?
ମନିକା, ଦେଖନ୍ତୁ, ଅପରେସନ ମନସୁନ ଏବେ ଜୋରସୋରରେ ଚାଲିଛି ଛତିଶଗଡ଼ରେ। ସୁକୁମା, ବିଜାପୁର ଏସବୁ ଅଞ୍ଚଳରେ ବର୍ଷା ଭିତରେ ବି ସୁରକ୍ଷାକର୍ମୀଙ୍କ ଅପରେସନ ଚାଲିଛି। ଆଜି ମଧ୍ୟ ଦେଖନ୍ତୁ, ଚିନ୍ତଲନାଡ଼ ଜଙ୍ଗଲ ଭିତରେ ଦେଖନ୍ତୁ, ସିଆରପିଏଫ ଏବଂ ଡିଆରଜି ବାହିନୀ ପକ୍ଷରୁ ଯେତେବେଳେ ଅପରେସନ ଚାଲୁଥିଲା, ଜଙ୍ଗଲ ଭିତରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ଏମାନେ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ କର୍ଡନ କରି ପୁରା ଜଙ୍ଗଲଟିକୁ ସେ 5 ଜଣଙ୍କୁ ଧରିଥିଲେ ଏବଂ 5 ଜଣ ଯାକ ହାର୍ଡକୋର ମାଓବାଦୀ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା। ସେମାନଙ୍କ ପାଖରୁ କିଛି ଲ୍ୟାଣ୍ଡ ମାଇନ୍, କୋଡେକ୍ସ ତାର, ତା ସହିତ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହେଇଛି। ସେମାନେ ଜଙ୍ଗଲ ଭିତରେ ଏସବୁ ଲ୍ୟାଣ୍ଡ ମାଇନ୍କୁ ନେଇଥିଲେ ପୋତିବା ପାଇଁ। ଯେଉଁ ରାସ୍ତା ଦେଇକି ସୁରକ୍ଷାକର୍ମୀ ଜଙ୍ଗଲ ଭିତରକୁ ଯାଉଛନ୍ତି, ସେ ରାସ୍ତାରେ ଏସବୁ ଲ୍ୟାଣ୍ଡ ମାଇନ୍ ପୋତିକି ସେଠାରେ ବିସ୍ଫୋରଣ କରିକି ବଡ କ୍ଷତି କରିଥାନ୍ତେ ବୋଲି ଯାହା ସୁକୁମା ଏସପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି ମନିକା।
ବିଲକୁଲ, ଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସୁକୁମା ଅଞ୍ଚଳରେ ଯେଉଁଭଳି ଭାବରେ ମାଓ ଆକ୍ଟିଭିଟି ବଢ଼ୁଛି, ଖାସ କରି ମାଲକାନଗିରି ସୀମାନ୍ତ, ତେଣୁ ଏସବୁ ଜାଗାରେ ମାଓ ଆକ୍ଟିଭିଟିକୁ ହ୍ରାସ କରିବାରେ ବା ଦୁର୍ବଳ କରିବାରେ ଇଏ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ଅନେକ କିଛି ବିସ୍ଫୋରକ ସାମଗ୍ରୀ ବି ଜବତ କରାଯାଇଛି। କ'ଣ କ'ଣ ବିସ୍ଫୋରକ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ହାତରେ ଜବତ କରାଯାଇଛି?
ମନିକା, ଦେଖନ୍ତୁ, ସେମାନଙ୍କ ନିକଟରୁ ଯାହା ମିଳିଛି ସେ ଭିତରେ କିଛି ଲ୍ୟାଣ୍ଡ ମାଇନ୍ ରହିଛି, କିଛି ଡିଟୋନେଟର ରହିଛି, ତା ସହିତ ଜିଲୋଟିନ ଷ୍ଟିକ୍ ମଧ୍ୟ ରହିଛି, କିଛି ଯୋଉ ଲୁହା ଛଡ଼ ରହିଛି। ଆଉ ଯୋଉ ସବୁକୁ ସେଟା ନେଇଥିଲେ, ସେଟା ଜଙ୍ଗଲ ଭିତରେ ବସିକି ସେମାନେ ଯୋଉ ଟିଫିନ କ୍ୟାରେଜ ଭିତରେ ଏସବୁ ବିସ୍ଫୋରକ ଭର୍ତ୍ତି କରିକି ଲ୍ୟାଣ୍ଡ ମାଇନ୍ ତିଆରି କରିଥାନ୍ତେ ଏବଂ ଲ୍ୟାଣ୍ଡ ମାଇନ୍କୁ ସେମାନେ ସେଇ ରାସ୍ତାରେ ପୋତିକି ବିସ୍ଫୋରଣ ମଧ୍ୟ କରିଥାନ୍ତେ ବୋଲି ଯାହା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ। ମାଲକାନଗିରିରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ପ୍ରତିନିଧି ରଞ୍ଜିତ ସାହା।